ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଆସିଲା ବେଳକୁ ରୋଗୀଟିଏ ଚିନ୍ତାରେ ଥାଏ, ଭଲ ଚିକିତ୍ସା ସୁବିଧା ତ ପାଇବି, କିନ୍ତୁ ଗୁଡ଼ାଏ ମୋର ଖର୍ଚ୍ଚ ହେବ। ସେଇ ପ୍ରକାର ଯେତେବେଳେ ପେସେଣ୍ଟଟି ଆସେ, ତା ସହିତ କେମିତି ଡ଼ିଲ୍ କରନ୍ତି ଆପଣ? ଗୋଟେ ଟପ୍ ମୋଷ୍ଟ ପୋଜିସନରେ ଅଛନ୍ତି, ଆପଣଙ୍କର ଟିମ୍ ଥିବ, ଡେ ଟୁ ଡେ ଲାଇଫ୍ କେମିତି ଚାଲେ?
ସଣ୍ଡେ ଡ୍ୟୁଟିରେ ଥିଲି। ଥରେ ଜଣେ ବାପା ତାର ଝିଅ, 4 ବର୍ଷର ଝିଅକୁ ନେଇକି ଆସିଲା। କହିଲେ କି ମୁଁ ଟ୍ରକ୍ ଡ୍ରାଇଭର, ମୁଁ ଆସିଥିଲି ଖାଇବା ପାଇଁ, ମୋର ଝିଅ ଟ୍ରକ୍ ପଛରେ ଖେଲୁଥିଲା ଆଉ ମୁଁ ଟ୍ରକ୍ଟା ବ୍ୟାକ୍ କଲି, ମୁଁ ତା ଉପରେ ଚଢ଼େଇ ଦେଇଛି। That girl was 4 years old, 4 ବର୍ଷର ଝିଅ। ସେ ଆସିଲା, ସେ ବ୍ଲିଡ଼ିଂ କରୁଛି ମୋର ସାମ୍ନାରେ। ମୁଁ ସେତେବେଳେ ଅନ୍ ଡ୍ୟୁଟି ମ୍ୟାନେଜିଂ ମାନେ ମ୍ୟାନେଜର ଅନ୍ ଡ୍ୟୁଟି। ମୁଁ କ'ଣ ଟଙ୍କା ମାଗିବି ତାକୁ? ମୁଁ କହିଲି ଆଗୁ ଆପଣ ଅପରେସନ୍ ଥିଏଟରରେ ନେଇଯାଆନ୍ତୁ, ତାପରେ ପରେ ଦେଖିବା। ଆଉ ସେଇ ବାପାକୁ ମୁଁ କ'ଣ କହିବି? ମୁଁ ପଚାରିବି ଆପଣ ଟଙ୍କା ଦିଅନ୍ତୁ?
ବଟ୍ ମ୍ୟାନେଜମେଣ୍ଟର କେବେ ପ୍ରେସର ପଡ଼େନି, ଏଇଟା ଚାରିଟି ଚାଲିନି, ଆପଣ ଏମିତି କେମିତି କହିପାରୁଛନ୍ତି?
That is all depends on ସେ ଟପ୍ ମ୍ୟାନେଜମେଣ୍ଟ କେମିତି ଚାଲୁଛି। କିଛି ବି ଡକ୍ଟର ଆପଣ ଏମର୍ଜେନ୍ସିରେ ଦେଖନ୍ତୁ ବା କିଛି ବି ସର୍ଜନ ନା, କେବେ ହେଲେ ଚାହିଁବନି ତାର ପେସେଣ୍ଟ ମରିବ।